ନମସ୍କାର। ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ସତ୍ୟପାଠ ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆଉ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବା ପରେ ଆଜି ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଏହା ସେ କଥାକୁ ପ୍ରମାଣିତ କରୁଛି କି ରାଜନୈତିକ ଦଳ ଆଉ ନେତାମାନେ ଯେତେବେଳେ ବିପକ୍ଷରେ ଥାଆନ୍ତି, ଏମାନଙ୍କର ବଳିଦାନକୁ ନେଇକି, ଏମାନଙ୍କର ଇତିହାସକୁ ନେଇକି, ଐତିହ୍ୟକୁ ନେଇକି, ଏମାନଙ୍କର କଥା, ଏମାନଙ୍କର ଦରଦ, ଏମାନଙ୍କର ଭାଷା ଯାହା ଥାଏ, ଶାସନ ଗାଦି ବା କ୍ଷମତାକୁ ଆସିବା ପରେ ଏମାନଙ୍କର କଥା, ଏମାନଙ୍କର ଭାଷା ଆଉ ଏମାନଙ୍କର ଦରଦ ଏସବୁ କିଛି ବଦଳିଯାଏ। ଏଭଳି କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ମୋହନ ମାଝୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆଜି ବିଭିନ୍ନ ଗଣମାଧ୍ୟମ ବା ଖବରକାଗଜରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ଏକ ଆଲେଖ୍ୟ ବା ଏକ ସ୍ତମ୍ଭ ବା ଏକ ଆର୍ଟିକଲ ଯାହାକୁ କୁହାଯାଏ, ଏହା ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛି, ଯାହାର ଶୀର୍ଷକ ହେଲା "ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନର ମୂଳଦୁଆ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା"। ଅର୍ଥାତ୍ ଏ ଲେଖାକୁ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ନୁହଁ, ସ୍ୱାଧୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଲେଖା ଦେଇଛନ୍ତି। ଏ ଲେଖାର ଦୁଇ ତିନିଟି କଥାକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି। କୌଣସି ଭାବରେ କୌଣସି ନକାରାତ୍ମକ କଥା ଏହାଦ୍ୱାରା ଆମେ ବାହାର କରିବାକୁ ଚାହୁଁନାହୁଁ। ଆଜି ଭଳି ଏକ ପବିତ୍ର ଦିନରେ କୌଣସି ନକାରାତ୍ମକ ବା ସମାଲୋଚନାମୂଳକ ଲେଖା ଆମେ ଦେବାକୁ ଚାହୁଁନାହୁଁ। କିନ୍ତୁ ଏଥିରେ ଦୁଇ ତିନିଟି କଥା ରହିଛି ଯାହାକି ଯେକୌଣସି ଓଡ଼ିଆକୁ ବ୍ୟଥିତ କରିବ, ଯିଏ ଓଡ଼ିଶାର ଇତିହାସ ଆଉ ଐତିହ୍ୟକୁ ସମ୍ମାନ ମିଳିନାହିଁ ବୋଲି, ସ୍ୱୀକୃତି ମିଳିନାହିଁ ବୋଲି ଯେଉଁମାନେ ଚିନ୍ତା ପ୍ରକଟ କରୁଛନ୍ତି, ଅହରହ ସଂଗ୍ରାମ କରୁଛନ୍ତି, ଏମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ଆଲେଖ୍ୟ ବା ଲେଖା ଆଉ ଏଥିରେ ଯେଉଁ ତଥ୍ୟ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ବ୍ୟଥିତ କରିବ। ତାର କାରଣ ହେଲା ଏଇଥିପାଇଁ ଯେ ମୋହନ ଚରଣ ମାଝୀ ଭାଷଣରେ ଆଜି କ'ଣ କହିଛନ୍ତି ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଲେଖାଟି ଦେଇଛନ୍ତି। ଏହା ଗୋଟିଏ ଦସ୍ତାବିଜ ଭଳି ରହିଗଲା ଏ ଯୁଗ ଯୁଗକୁ। ଆଜିର କଥା, ଆଜିର ଆଲେଖ୍ୟକୁ ବା ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କ'ଣ ସଂକଳ୍ପ ରହିଛି ଓଡ଼ିଶାର ଇତିହାସ, ଐତିହ୍ୟ, ବଳିଦାନ, ସ୍ୱାଧୀନତା ସଂଗ୍ରାମକୁ ନେଇକି, ଇଏ ଆଗାମୀ ଦିନରେ ଯିଏ ରେଫରେନ୍ସ ଭାବରେ ନେବାକୁ ଚାହିଁବ, ଏହାକୁ ବ୍ୟବହାର କରିବ। ଅର୍ଥାତ୍ ଏ ଅକ୍ଷର କେବେ କ୍ଷୟ ହେବ ନାହିଁ। ତେଣୁ ଏଥିରେ ଯେଉଁ କଥା ଗୁଡ଼ିକ ରହିଲା ନାହିଁ ବା ରଖାଯାଇ ନାହିଁ, ଇଏ ଜାଣି ଶୁଣିକି ବା ଅଜାଣତରେ, ଏହା ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠାଇବ। ତାଙ୍କ ନିଜ ଦଳର ଗୁରୁ ଦଳ ଭାଇମାନଙ୍କୁ ବେଶୀ ବ୍ୟଥିତ କରିବ ଯେ ଯେଉଁମାନେ ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ଜୋରଦାର ଓଡ଼ିଶାରେ ସଂଗ୍ରାମ ଚଲେଇ ଆସିଛନ୍ତି, ଆନ୍ଦୋଳନ ଚଲେଇ ଆସିଛନ୍ତି। ବିଗତ ଦିନରେ ବିଜୁ ଜନତା ଦଳ ସରକାର ବିରୋଧରେ ତମାମ ଏମାନଙ୍କର ସଂଗ୍ରାମ ଥିଲା, ଆନ୍ଦୋଳନ ଥିଲା, ବିରୋଧ ଥିଲା। ଆଉ ଭାରତ ସରକାରଙ୍କ ପାଖରେ ୟୁପିଏ ସରକାର ଠାରୁ ଆରମ୍ଭ କରିକି ମୋଦି ସରକାର ଆସିବା ପର୍ଯ୍ୟନ୍ତ ଯେଉଁମାନଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର ଇଏ ଅହରହ ଆନ୍ଦୋଳନ ସଂଗ୍ରାମ ଥିଲା ବା ବିକ୍ଷୋଭ ଥିଲା, ଏମାନଙ୍କୁ ଆହୁରି ବ୍ୟଥିତ କରୁଛି। ଏ କଥାକୁ କେତେ ସେମାନେ ଗୁରୁତ୍ୱର ସହ ନେଉଛନ୍ତି ବା ନିଜ ଦଳ ଭାଇଙ୍କର କଥା ଭାବିକି ବା ନିଜ ଦଳର ମୁଖ୍ୟମନ୍ତ୍ରୀ ବା ନିଜ ଦଳର ନେତାଙ୍କର ବା ନିଜ ଦଳ ସରକାର ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇକି କେତେ ଚୁପ୍ ରହିଯାଉଛନ୍ତି, ତା ଅଲଗା କଥା। କିନ୍ତୁ ଏହା ହିଁ ସତ୍ୟ। ଏବେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଲା ଯେ ମୋହନ ଚରଣ ମାଝୀ ତାଙ୍କ ଲେଖାରେ ସେ ଆରମ୍ଭ କରିଛନ୍ତି 1857, ଯାହାକୁ ସେ ଅଭିହିତ କରିଛନ୍ତି ଯେ ବୀର ସାବରକରଙ୍କର ଯାହା ଥିଲା କି ଏହା ହିଁ ପ୍ରଥମ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଇଏ ଥିଲା ପ୍ରଥମ ବିରୋଧ ବା ବିକ୍ଷୋଭ ବା ଯୁଦ୍ଧ ବା ସଂଗ୍ରାମ। ଆଉ ସେଇଠାରୁ ଆରମ୍ଭ କରିକି ସେ ଅନେକ କଥା ଲେଖିଛନ୍ତି। ବୀର ସାବରକରଙ୍କ ଠାରୁ ଆରମ୍ଭ କରିଛନ୍ତି ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ଛାଡ଼ିଛନ୍ତି। ୟା ଭିତରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏ କାହାର ନାଁ ନାହିଁ, ସରୋଜିନୀ ନାଇଡୁ କାହାର ନାଁ ନାହିଁ। ଇଏ କ'ଣ ଥାଇପାରେ ଅଲଗା କଥା। ଇଏ ତାଙ୍କର ରାଜନୈତିକ ବା ଲେଖାର ଜାଗା କମ୍ ଥିଲା, ସମସ୍ତଙ୍କ ନାଁ ଲେଖିବା ନୁହଁ। କିନ୍ତୁ ସ୍ୱାଧୀନତା ସଂଗ୍ରାମ, ଭାରତର ଇତିହାସ ଲେଖା ହେଲା ବେଳେ କୌଣସି ଲେଖକ ଯଦି ଲେଖୁଛନ୍ତି, ବୀର ସାବରକରଙ୍କ ଠାରୁ ଆରମ୍ଭ ହେଉଛି, ସୁଭାଷ ବୋଷଙ୍କ ପାଖରେ ସରୁଛି। କିନ୍ତୁ କଂଗ୍ରେସ ପାର୍ଟି ବା ଯେଉଁମାନେ ସେ ସମୟରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଛନ୍ତି, କାରାବରଣ କରିଛନ୍ତି, ସେମାନଙ୍କ ନାଁ ନାହିଁ।
ଇଏ କ'ଣ ପାଇଁ ହେଇଥାଇପାରେ, ଆମେ ସେ କଥା ଭିତରକୁ ଯାଉନୁ। ଏବେ ଆସୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯେ ସିପାହୀ ବିଦ୍ରୋହର 100 ବର୍ଷ ପୂର୍ବରୁ ଓଡ଼ିଶାର ପାଇକ ବିଦ୍ରୋହ ହିଁ ପ୍ରଥମ ବ୍ରିଟିଶ ସରକାର ବିରୋଧରେ ସଶସ୍ତ୍ର ସଂଗ୍ରାମ ବା ଏ ଯୁଦ୍ଧ ବା ତାଙ୍କର ବିରୋଧ ବୋଲି ବା ବିକ୍ଷୋଭ ବୋଲି କୁହାଯାଉଛି। ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଲଗାତାର ବିଶ୍ୱଭୂଷଣ ହରିଚନ୍ଦନ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇକି ଜୋରଦାର ଏ ବାବଦରେ ଜନମତ ସୃଷ୍ଟି କରିବା, ସରକାରଙ୍କ ଉପରେ ଚାପ ପକାଇବା, ସେ ସମୟରେ ଯେ ରାଜ୍ୟ ସରକାର ଥିଲେ ନବୀନ ବାବୁଙ୍କ ସରକାର ଉପରେ ଚାପ ପକାଇବା କି ଆପଣ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦିଅନ୍ତୁ, କେନ୍ଦ୍ର ସରକାରକୁ ଲେଖିବା ୟୁପିଏ ସରକାରଙ୍କୁ ସେତେବେଳେ ଯେ ପାଇକ ବିଦ୍ରୋହକୁ ହିଁ ଗ୍ରହଣ କରାଯାଉ, ଇତିହାସରେ ଏହା ହିଁ ପ୍ରଥମ ବ୍ରିଟିଶ ସରକାର ବିରୋଧରେ ସଶସ୍ତ୍ର ସଂଗ୍ରାମ ବୋଲି। ଏ ବାବଦରେ ଅନେକ କିଛି ହେଇଯାଇଛି। ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି, ଏମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଓଡ଼ିଶାରେ ଯେଉଁମାନେ ଇତିହାସ ଲେଖିଛନ୍ତି, ଇତିହାସ ସହିତ ରହିଛନ୍ତି, ଆଉ ଏବେ ଯେଉଁମାନେ ଓଡ଼ିଶାର ଅସ୍ମିତାକୁ ଆଉ ଥରେ ଓଡ଼ିଶାର ଇତିହାସ ଜରିଆରେ ଜାଗୃତ କରିବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କର ସମସ୍ତଙ୍କର ଚିନ୍ତା ହେଲା କି କାହିଁକି ପାଇକ ବିଦ୍ରୋହକୁ ସ୍ୱୀକୃତି ମିଳୁନାହିଁ ବା ଭାରତ ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ଏକଥା ସରକାରୀ ସ୍ତରରେ ବା Indian Council of Historical Research, ICHR ଏହାକୁ ସ୍ୱୀକାର କରୁ ନ କରୁ, ଇଏ ଗୋଟେ ଅଲଗା କଥା। କିନ୍ତୁ ଓଡ଼ିଶାରେ ବା ଓଡ଼ିଶାର ନେତୃତ୍ୱ ମାନେ ଲଗାତାର ଏହାକୁ ଗ୍ରହଣ କରି ଆସୁଛନ୍ତି ଆଉ ଏକୁ ନେଇକି ଚାପ ପକାଯାଉଛି ଯେ ଏହା ହିଁ ହେଉଛି ବାସ୍ତବରେ ପ୍ରକୃତ ସଶସ୍ତ୍ର ସଂଗ୍ରାମ ବ୍ରିଟିଶ ବିରୋଧରେ। ଅନ୍ତତଃ ପକ୍ଷେ ଏହା ଆଶା କରାଯାଉଥିଲା ଯେ ମୋହନ ଚରଣ ମାଝୀ ତାଙ୍କ ଆଲେଖ୍ୟରେ ଲିଖିତ ଯେତେବେଳେ ଲେଖାଟେ ଦେଉଛନ୍ତି ଆଉ ସମସ୍ତେ ଏହାକୁ କୋଟି କୋଟି ଓଡ଼ିଆ ପଢ଼ିଛନ୍ତି ଆଉ ସମସ୍ତେ ଆଗ୍ରହ ସହିତ ପଢ଼ୁଛନ୍ତି ଯେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ଲେଖା ଲେଖିଛନ୍ତି। ଏ ଲେଖା ଭିତରେ ମୋହନ ଚରଣ ମାଝୀଙ୍କର ଓଡ଼ିଶାର ଇତିହାସକୁ ନେଇକି ଆଗାମୀ ଦିନରେ କେଉଁ ଐତିହ୍ୟ, କେଉଁ ଇତିହାସ, କେଉଁ ସଂଗ୍ରାମ, କେଉଁ ବଳିଦାନ ଠିକ୍ ସେ ସ୍ୱୀକୃତି ପାଇନି, ତାକୁ ନେଇକି ତାଙ୍କର କ'ଣ ମନସା ରହିଛି ବା ଚିନ୍ତନ ରହିଛି, ଏ କଥା ମଧ୍ୟ ପ୍ରତୀୟ ହେଉଛି ନା ନାହିଁ, ପ୍ରଦର୍ଶିତ ହେଉଛି ନା ନାହିଁ, ରିଫ୍ଲେକ୍ଟ ହେଉଛି ନା ନାହିଁ, ଏହାକୁ ମଧ୍ୟ ସମସ୍ତେ ଅନେଇକି ବସିଥିଲେ। କିନ୍ତୁ ତାଙ୍କର ଦଳ ଭାଇମାନେ ଏହାକୁ ନେଇକି ଦିଲ୍ଲୀ ଦରବାରରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଯେ ଓଡ଼ିଶାର ପାଇକ ବିଦ୍ରୋହକୁ ସ୍ୱୀକୃତି ମିଳୁ, ପ୍ରଥମ ଇଏ ହେଉଛି ସଶସ୍ତ୍ର ସଂଗ୍ରାମ। କିନ୍ତୁ ମୋହନ ମାଝୀଙ୍କ ଆଲେଖ୍ୟରେ ଆସିଲା ନାହିଁ। ମୋହନ ମାଝୀ ଭୁଲିଗଲେ ବା ମୋହନ ମାଝୀ ନିଜେ ବ୍ୟକ୍ତିଗତ ବା ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜେ ହୃଦୟଙ୍ଗମ କରୁନାହାନ୍ତି, ନିଜେ ଏହାକୁ ଗ୍ରହଣ କରୁନାହାନ୍ତି ଯେ ଏ ତଥ୍ୟ, ଏ ବଳିଦାନ, ଏ ଇତିହାସ ସହିତ ସିଏ ରାଜି ନୁହନ୍ତି ଯେ ଓଡ଼ିଶାର ପାଇକ ବିଦ୍ରୋହ ହିଁ ଭାରତର ପ୍ରଥମ ସଶସ୍ତ୍ର ସଂଗ୍ରାମ ଥିଲା ବ୍ରିଟିଶ ସରକାର ବିରୋଧରେ। ବା ଏଥିସହିତ ଯେଉଁମାନେ ଏ ଲେଖା ସହିତ ଜଡ଼ିତ ଅଛନ୍ତି ବା ତାଙ୍କୁ ଯେଉଁମାନେ ସହାୟତା କରିଛନ୍ତି ବା ନ କରିଛନ୍ତି, ଇଏ କିନ୍ତୁ ପ୍ରଶ୍ନବାଚୀ ଉଠିବ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ଇଏ ପାଇକ ବିଦ୍ରୋହକୁ ଏପର୍ଯ୍ୟନ୍ତ ନିଜେ ସ୍ୱୀକାର କରୁନାହାନ୍ତି ଯେ ଏହା ସଶସ୍ତ୍ର ସଂଗ୍ରାମ ଥିଲା। ଏକ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଚାହୁଁଛୁ, ନିର୍ବାଚନ ପୂର୍ବରୁ ପ୍ରଥମ ଥର ପାଇଁ ସତ୍ୟପାଠରେ ଆମେ ପ୍ରଥମେ ଏହାକୁ ଦେଖେଇଥିଲୁ ଯେ 1857 ସିପାହୀ ବିଦ୍ରୋହ ବେଳେ ଓଡ଼ିଶାର ଏକ ବିରାଟ ସଶସ୍ତ୍ର ସଂଗ୍ରାମ, ଯେଉଁଥିରେ କି ବହୁ ଓଡ଼ିଆ ବୀର ଶହୀଦ ହେଇଥିଲେ, ଏହାକୁ ଇତିହାସରେ ଯଥୋଚିତ ମାନ ମିଳିନାହିଁ ବା ଇତିହାସରେ ଏହାକୁ ସ୍ଥାନ ମିଳିନାହିଁ, ସ୍ୱୀକୃତି ମିଳିନାହିଁ। ଏହାଠୁ ବଡ଼ ଅପରାଧ ଇତିହାସ କ'ଣ କରିପାରେ? ଓଡ଼ିଶାର ଏ ସଶସ୍ତ୍ର ସଂଗ୍ରାମୀ ବା ଓଡ଼ିଆଙ୍କ ପାଇଁ, ଓଡ଼ିଶାର ଇତିହାସ ପାଇଁ ୟାଠାରୁ ବଡ଼ ଅକ୍ଷମଣୀୟ ଅପରାଧ କ'ଣ କରିପାରେ? ତାହା ହେଉଛି ଯେ ଯେତେବେଳେ ସିପାହୀ ବିଦ୍ରୋହ ଚାଲିଥିଲା 1857, ଇଏ ହେଉଛି ଡିସେମ୍ବର ମାସ, ନଭେମ୍ବର 30ର ଘଟଣା, ଆମେ କହିଥିଲୁ ଯେ ସମ୍ବଲପୁର ପାଖରେ କୁଦପାଲିରେ ଏକ ସଶସ୍ତ୍ର ସଂଗ୍ରାମ ଘଟିଥିଲା ବା ଲଢ଼େଇ ହେଇଥିଲା ବ୍ରିଟିଶ ସରକାରଙ୍କ ସୈନିକ ସହ। ଏଥିରେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏଙ୍କ ସହିତ 57, 58 ଜଣ ଟୋଟାଲ ଶହୀଦ ହେଇଥିଲେ। ଇଏ ହେଉଛି 53 ଜଣ ସେଇ ଜାଗାରେ ହିଁ ଶହୀଦ ହେଇଥିଲେ ଲଢ଼ିକି। ପରବର୍ତ୍ତୀ ସମୟରେ ଛବିଳ ସାଏ, ଅନ୍ୟମାନେ ଯେଉଁମାନେ ଥିଲେ, ଏମାନେ ପରବର୍ତ୍ତୀ ସମୟରେ ଆଉ ଚାରି ଜଣଙ୍କୁ ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାର ଏଙ୍କୁ ଫାଶୀରେ ଚଢ଼ାଇଥିଲେ ବା ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଟୋଟାଲ ଏମିତି ହେଇକି 58 ଜଣ ଶହୀଦ ହେଇଥିଲେ। ଓଡ଼ିଶାର ଗୋଟିଏ ଜାଗାରେ ଗୋଟିଏ ସଂଗ୍ରାମରେ ଏତେ ଲୋକ ଶହୀଦ ହେବା, ଇଏ ହେଉଛି କେବଳ ଓଡ଼ିଶା ନୁହଁ, ଇଏ ଭାରତବର୍ଷର ଗୋଟେ ବିରଳ କଥା।
ଜାଲିଆନାୱାଲା ବାଗରେ ନିରହ ଆଉ ଯେଉଁମାନେ ନିରସ୍ତ୍ର ଲୋକଙ୍କ ଉପରେ, ଯେଉଁମାନେ କି ଯୁଦ୍ଧ କରିବାକୁ ଆସିନଥିଲେ, ବ୍ରିଟିଶ ସରକାର ତାଙ୍କ ଉପରେ ଗୁଳି ଚଲେଇକି ତାଙ୍କୁ ହତ୍ୟା କରିଥିଲା। ଏମାନଙ୍କ ସଂଖ୍ୟା ବହୁତ ଥିଲା। କିନ୍ତୁ କୁଦପାଲିର ଘଟଣା ହେଉଛି କି ଏମାନେ ବ୍ରିଟିଶ ସହ ସମ୍ମୁଖ ଯୁଦ୍ଧରେ ପ୍ରାଣ ହରାଇଥିଲେ ଆଉ ବଳିଦାନ ଦେଇଥିଲେ ଆଉ ଶହୀଦ ହେଇଥିଲେ। ଓଡ଼ିଶାର ଐତିହାସିକ ମାନେ ଭୁଲିଗଲେ। ଭାରତବର୍ଷର ଐତିହାସିକ ମାନେ, ଯେଉଁମାନେ ସ୍ୱାଧୀନତା ପରବର୍ତ୍ତୀ ଇତିହାସ ଲେଖିଲେ, ସେମାନେ ମଧ୍ୟ ବାରମ୍ବାର ଏଇ କୁଦପାଲିର ବଳିଦାନକୁ ଭୁଲିଗଲେ। ପାଠ୍ୟପୁସ୍ତକରେ କଥା ରହିଲା ନାହିଁ। କିନ୍ତୁ ଐତିହାସିକ ଦସ୍ତାବିଜକୁ ଆମେ ଦେଖେଇଥିଲୁ, ସେ ସମୟରେ ଇଂରେଜ ସରକାର ଯିଏ ଥିଲେ, ଏହାର ନେତୃତ୍ୱ ନେଉଥିଲେ, ତାଙ୍କର ଚିଠି ପତ୍ର, ଟେଲିଗ୍ରାମ, ସେତେବେଳେ ଯେଉଁ ଟେଲିଗ୍ରାଫିକ୍ ମେସେଜ ଦିଆଯାଉଛି, ଏ ଟେଲିଗ୍ରାଫିକ୍ ମେସେଜର କ'ଣ କ'ଣ ଡିଟେଲ, ଏଇ ସମସ୍ତ ଐତିହାସିକ ଦସ୍ତାବିଜ ସାକ୍ଷ୍ୟ ପ୍ରମାଣ ସହ ସତ୍ୟପାଠରେ ଆମେ ଦର୍ଶାଇଥିଲୁ ଯେ କୁଦପାଲିର ଏକ ବିରାଟ ବଳିଦାନକୁ ଏ ଜାତି, ଏ ଦେଶ, ଏହାର ଯେଉଁମାନେ ଶାସନରେ ରହିଛନ୍ତି, କ୍ଷମତା ଭୁଲି ଯାଇଛନ୍ତି। ତାର କିଛି ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଏ ଘଟଣାକୁ ଜୋରଦାର ଉଠେଇଥିଲେ ଆଉ ଏହାକୁ ଏନସିଆରଟି ଇତିହାସ ପାଠ୍ୟକ୍ରମରେ କୁଦପାଲିର ସଂଗ୍ରାମ, କୁଦପାଲିର ବଳିଦାନ, କୁଦପାଲିର ଏ ଘଟଣାକୁ ସ୍ଥାନାନ୍ତରଣ ସ୍ଥାନିତ କରାଯିବ ବୋଲି ଇଏ ମଧ୍ୟ କହିଥିଲେ। କେବଳ ଏତିକି ନୁହଁ ଯେ Indian Council of Historical Research ଏ ବାବଦରେ ପୁଙ୍ଖାନୁପୁଙ୍ଖ ସବୁ ଲେଖିବା ପରେ ଏହାକୁ ସ୍ୱୀକୃତି ଦେବା ସହ ଏ ଭାରତର ଐତିହାସିକ ଯେଉଁମାନେ ଅଛନ୍ତି, ଏହାକୁ ଯଥୋଚିତ ସ୍ୱୀକୃତି ଦେବେ ଆଉ ଇତିହାସର ସମସ୍ତ ପୃଷ୍ଠାରେ ଇଏ ରହିବ। ଏ ଘଟଣା ଏକ ବିରାଟ ବଳିଦାନ। ଏଭଳି ବଳିଦାନ ଭାରତବର୍ଷରେ ବିରଳ ଆଜ୍ଞା। ଗୋଟିଏ ଜାଗାରେ ଗୋଟିଏ ସଂଘର୍ଷରେ 58 ଜଣ ଶହୀଦ ହେଉଛନ୍ତି। ଇଏ ହେଉଛି ଓଡ଼ିଶାର ଅସ୍ମିତା, ଇଏ ହେଉଛି ଓଡ଼ିଶାର ଇତିହାସ। ଆଉ ଯେଉଁମାନେ କହୁଛନ୍ତି ଓଡ଼ିଆ ଜାତି ଲଢ଼ି ନଥିଲା, ଇୟାଠୁ ବଡ଼ ଆଉ କ'ଣ ହେଇପାରେ? ଆଶା କରାଯାଉଥିଲା ଯେ ଆଜିର ଆଲେଖ୍ୟରେ ମୋହନ ଚରଣ ମାଝୀ ଅନ୍ତତଃ ପକ୍ଷେ କୁଦପାଲିର ଘଟଣାକୁ ଏଇଥିପାଇଁ ଲେଖିଥାନ୍ତେ, ମୁଖ୍ୟମନ୍ତ୍ରୀ ଭାବରେ ସାରା ଓଡ଼ିଶାବାସୀ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଇତିହାସ ଭାବରେ ଅବଗତ ଅଛନ୍ତି, ଯେଉଁ ନୂଆ ଜେନେରେସନ ପିଢ଼ି ଏହାକୁ ପଢ଼ିନାହିଁ, ଯେଉଁ ପୁରୁଣା ପିଢ଼ି ଏ ବାବଦରେ ପଢ଼ା ହେଇନାହିଁ, ଯେହେତୁ ଇତିହାସରେ ବହି ଖାତା ଲେଖାଯାଇ ନାହିଁ, ବହୁ ଲୋକ ଏହାକୁ ଜାଣିନାହାନ୍ତି, ମୋହନ ଚରଣ ମାଝୀଙ୍କ ଲେଖାରେ ଏ କଥା ସ୍ଥାନିତ ହେଇଥିଲେ ଓଡ଼ିଶାର ଐତିହାସିକ ଠାରୁ ଆରମ୍ଭ କରିକି ଯୁବକ ଯୁବତୀ ସମସ୍ତେ ଏ କଥାକୁ ଜାଣିଥାନ୍ତେ। ଆଉ ସମ୍ବଲପୁର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ୟାଠାରୁ ବଡ଼ ଗର୍ବର କଥା କିଛି ହେଇନଥାନ୍ତା। ଆମେ ଏଇଥିପାଇଁ କହୁଛୁ ଯେ ନିର୍ବାଚନ ର୍ୟାଲି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ମଧ୍ୟ ତାଙ୍କ ଭାଷଣରେ, ସମ୍ବଲପୁରରେ ପ୍ରଚାର ସମୟରେ ତାଙ୍କ ଭାଷଣରେ କୁଦପଲ୍ଲୀର ବଳିଦାନ କଥାକୁ ଇଏ ମଧ୍ୟ ଅଭିହିତ କରିଥିଲେ ଆଉ ଏକଥା ମଧ୍ୟ ନିଜ ଭାଷଣରେ କହିଥିଲେ। ପ୍ରଧାନମନ୍ତ୍ରୀ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସର୍ବଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ସ୍ୱୀକୃତି ଦିଆଯାଉ ବୋଲି ଏ ଅହରହ ଏ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆଜିର ଲେଖାରେ କଥା ରହିଲା ନାହିଁ। ଯଦି ଆପଣ ଇତିହାସ ବା ଭାରତର ସ୍ୱାଧୀନତା ବା ଓଡ଼ିଶାର ସ୍ୱାଧୀନତା, ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ବିଷୟରେ ଆପଣ ନ ଲେଖିଥାନ୍ତେ ଅଲଗା କଥା। ଯେତେବେଳେ ଲେଖୁଛନ୍ତି, ସ୍ୱାଭାବିକ ଭାବରେ କଥା ସମସ୍ତଙ୍କର ଅପେକ୍ଷା ରହିବ, ଆଶା ରହିବ ଯେ ଆପଣ ଏହାକୁ ଗୁରୁତ୍ୱ ଦିଅନ୍ତୁ। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏହାକୁ ଅତ୍ୟଧିକ ଗୁରୁତ୍ୱ ଦେଉଛି। ଦୁଇଟା ଘଟଣା ଆମେ ନେଲୁ। ଗୋଟେ ହେଉଛି ପାଇକ ବିଦ୍ରୋହକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିଗତ ଦିନରେ ଏହାକୁ ଜୋରଦାର ଲଢ଼େଇ କରୁଛି କି ସ୍ୱୀକୃତି ମିଳୁ। ସମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୁଦପାଲିକୁ ନେଇକି ସ୍ୱୀକୃତି ମିଳୁ ବୋଲି ଏ ବାବଦରେ ଚେଷ୍ଟିତ ଅଛନ୍ତି। ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ମଧ୍ୟ ସ୍ୱୀକାର କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଲେଖାରେ ଆସିଲା ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏହାକୁ ନେଇ ପ୍ରଶ୍ନ କରିବେ। ଆଜିର ସତ୍ୟପାଠର ଉଦ୍ଦେଶ୍ୟ ନୁହଁ ଯେ ସ୍ୱାଧୀନତା ଦିବସ ପରି ଏକ ପବିତ୍ର ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲେଖାରୁ କୌଣସି ତ୍ରୁଟି ବାହାର କରିବା। ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯେଉଁ ଜିନିଷ ପାଇଁ ଏତେ କିଛି ସରିଯାଇଛି, ଓଡ଼ିଶାବାସୀ ସ୍ୱୀକୃତି ପାଇବା ପାଇଁ, ଇତିହାସରେ ନିଜର ବଳିଦାନକୁ ଜାହିର କରିବା ପାଇଁ ପୂର୍ବଜଙ୍କର ଯେତେବେଳେ ସମସ୍ତେ ଚେଷ୍ଟିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କର ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଏ ପୂର୍ବଜଙ୍କର ବଳିଦାନକୁ ଆପଣ ଅନ୍ତତଃ ପକ୍ଷେ ନଜରଅନ୍ଦାଜ କରିକି ଇତିହାସ ଯେଉଁ ଭୁଲ କରିଛି, ଯେଉଁ ନେତୃତ୍ୱମାନେ ଅତୀତରେ ଏ ଭୁଲକୁ ବାରମ୍ବାର କରିଛନ୍ତି, ଆଉ ଆଜିର ଓଡ଼ିଶାର ବାସୀ ବା ଆଗାମୀ ଦିନରେ ଯେଉଁ ପିଢ଼ି ଆସିବେ, ଏମାନଙ୍କୁ ଅନ୍ଧାରରେ ରଖିଛନ୍ତି ଓଡ଼ିଶାର ଦୁଇ ଘଟଣାର ବଳିଦାନ ବା ସଂଗ୍ରାମକୁ ନେଇକି। ସମସ୍ତେ ଆଶା କରୁଛନ୍ତି ଯେ ଆପଣ ଅନ୍ତତଃ ପକ୍ଷେ ଏହାର କୋର୍ସ କରେକ୍ସନ୍ କରନ୍ତୁ, ଇତିହାସର ଭୁଲକୁ ଆପଣ ଅନ୍ତତଃ ପକ୍ଷେ ଏହାର କରେକ୍ସନ୍ କରନ୍ତୁ, ସଂଶୋଧନ କରନ୍ତୁ। ଆଶା ରହିଲା ଆଗାମୀ ଦିନରେ ଆପଣ ଏ ଦୁଇ ଇତିହାସର ଭୁଲକୁ ସଂଶୋଧନ କରିବେ ଆଉ ସ୍ୱୀକୃତି ପାଇଁ ଆପଣଙ୍କର ଲେଖା ବା ଆପଣଙ୍କର କଥା ମୁଖ୍ୟମନ୍ତ୍ରୀ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ନମସ୍କାର।